ଆସନ୍ତା ୨୦୨୪ରେ ସାଧାରଣ ନିର୍ବାଚନ ଥିବାରୁ ଚଳିତ ନିର୍ବାଚନ ପାଇଁ ଭୋଟ ଦେବାକୁ ବହୁ ନୂତନ ଭୋଟର ସ୍ଥାନ ପାଇଛନ୍ତି। ତେବେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ଭୋଟର ନିଜ ନିଜର ମତ ସାବ୍ୟସ୍ତ କରିବାରୁ ଅଧିକାର ଥିବାବେଳେ ବହୁ ଭୋଟର ଭୋଟ ଦେବାକୁ ଯାଆନ୍ତି ନାହିଁ। ଏତଦ୍ ବ୍ୟତୀତ କିଛି ନୂଆ ଭୋଟର ଭୋଟ ଦେବାକୁ ଯାଇ ଅନେକ ଭୁଲ କରି ବସିଥାନ୍ତି। ନୂତନ ଭୋଟର ମାନଙ୍କର ସମସ୍ୟାକୁ ନେଇ ଆଜି ସକାଳ ସମୟରେ ଜଳେଶ୍ୱର ବ୍ଲକ ବିଡିଓ ପୁନମ ରାଉତ ଓ ମ୍ୟୁନିସିପାଲିଟି ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ମିଳିତ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଷ୍ଟେସନ ବଜାରଠାରୁ ଡାକବଙ୍ଗଳା ପର୍ଯ୍ୟନ୍ତ ଭୋଟର ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି।
ମୁଁ ଅଶୋକ କୁମାର ରଥ, ଯେ ଭାରତବର୍ଷରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟରମାନଙ୍କୁ ସଚେତନ କରାଇବା ଏବଂ ଯେଉଁମାନଙ୍କର 18 ବର୍ଷ ହୋଇଯାଇଛି, ସେମାନେ ଯେମିତି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ନୁହନ୍ତି ଏବଂ ପ୍ରତ୍ୟେକ ଭୋଟରର ଗୋଟିଏ ଭୋଟ ହିଁ ଅତ୍ୟନ୍ତ ଗଣତନ୍ତ୍ର ପାଇଁ ମୂଲ୍ୟବାନ। ତେଣୁ ଗଣତନ୍ତ୍ରକୁ ବଞ୍ଚାଇବା ଏବଂ ତା'ର ସୁଦୀର୍ଘତା କାମନା କରି ଆଜିର ଏହି ଶୁଭ ଅବସରରେ ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଅଭିଯାନର ଆୟୋଜନ କରାଯାଇଛି, ଯେଉଁଥିରେ ଯେଉଁମାନଙ୍କର 18 ବର୍ଷ ହୋଇଯାଇଛି, ସେମାନେ ନିଶ୍ଚିତ ଭାବରେ ଭୋଟର ଲିଷ୍ଟରେ ତାଙ୍କର ନାମ ପଞ୍ଜୀକୃତ କରି ଯେମିତି ଭୋଟ ସେମାନେ ଦେଇପାରିବେ ଏବଂ ନୂଆ କରି ଯେଉଁମାନେ ଭୋଟ ଦେବେ, ସେମାନେ ମଧ୍ୟ ତାଙ୍କର ନାମକୁ ଭୋଟର ଲିଷ୍ଟରେ ସଂଯୋଜିତ କରିବା ପାଇଁ ଏ ପ୍ରକାର ଅଭିନବ ପ୍ରୟାସତା ଆମେମାନେ ଏକ ଯେଉଁ ଜନଜାଗରଣ ପାଇଁ ଏକ ଆୟୋଜନ କରିଛୁ।
ମୋ ନାଁ ମାନସୀ ଦେ, ଆମେ ଜଳେଶ୍ୱର ଓମେନ୍ସ କଲେଜରୁ ଆସିଛୁ। ଆଜିର ଏଇ ରାଲି ଆମେ ଯେତିକି ଭୋଟ ଦେବା ପାଇଁ ବାହାରେ ଆମ ବୟସ ହେଲାନି, ସବୁ ସେମାନଙ୍କ ପାଇଁ ଥିଲା। ଆମେ ସବୁ 18 ବର୍ଷ ହେଇଗଲୁଣି, ତ ଭୋଟ ଦେବାଟା ଆମର ସାମ୍ବିଧାନିକ ଅଧିକାର। ଆମେ ଭୋଟ ଦେବା ନିହାତି ଦରକାର, କାହିଁକିନା ଆମ ଭୋଟରୁ ହିଁ ଆମ ଦେଶର ଭବିଷ୍ୟତ ଅଛି। ତ ଗୋଟେ ଗୋଟେ ଭୋଟ ହିଁ ବହୁତ ମୂଲ୍ୟବାନ ଆମ ଦେଶ ପାଇଁ। ଆଜି ଆମ ସମାଜକୁ ଏହା ସଚେତନ ଦେଲୁ ଯେ ଆମେ ସମସ୍ତେ ହିଁ ଭୋଟ ଦିଅନ୍ତୁ, କେହି ଭୋଟରୁ ବଞ୍ଚିତ ହୁଅନ୍ତୁନି। ତ ସମସ୍ତେ ଭୋଟ ଦିଅନ୍ତୁ। ଭୋଟ ଦେଲେ ହିଁ ଆମେ ଗୋଟେ ଭଲ ଭଲ ନାଗରିକ ହେଇପାରିବୁ, ଆମ ଦେଶ ଭଲ ହେଇପାରିବ, ବିକାଶ ଆଡ଼କୁ ଆମେ ବିକାଶ ଉନ୍ମୁଖୀ ହେଇଅଛୁ, ବିକଶିତ ହେଇପାରିବୁ। ତ ସମସ୍ତେ ହିଁ ସଚେତନ ହେବା ଦରକାର। ତ
ମୋ ନାଁ ସଞ୍ଜୀବ ଦେବ। ଆଜିର ଲକ୍ଷ୍ୟ ହେଉଛି ଗଣତନ୍ତ୍ରର ମାଧ୍ୟମରେ ଆମମାନେ ପିଲାମାନଙ୍କର, ଜଣଙ୍କର, ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବା ପାଇଁ। ଗୋଟିଏ ଭୋଟର ମୂଲ୍ୟ ବହୁତ, ତ ସେଥିପାଇଁ ସମସ୍ତଙ୍କୁ କହିବାର ଅଧିକାର ଅଛି ଯେ ତାଙ୍କର ନିଜ ନିର୍ବାଚନର ଅଧିକାର ସମସ୍ତଙ୍କର ରହିଅଛି।
ଛାତ୍ରଛାତ୍ରୀମାନେ ଉତ୍ସାହ ସହକାରେ ସମସ୍ତଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନ ଓ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।